Question number 503, transport question, Dr. Pradeep Kumar Panigrahi. Absent. Question number 601, Sri Sanjeev Kumar Mallick.
Absent, absent.
Absent. Question number 602, Sri Dhruba Charan Sahu. Present. Honorable Minister Finance.
Honorable Speaker sir,
ଆପଣମାନେ ଦୟାକରି ସିଟ୍କୁ ଯାଆନ୍ତୁ।
ବିମୁଦ୍ରୀକରଣ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଥିଲା।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ।
ଏହି ନିଷ୍ପତ୍ତି ଓଡ଼ିଶା ଉପରେ କି ସୁପ୍ରଭାବ ଓ କୁପ୍ରଭାବ ପକାଇଥିଲା, ଅଦ୍ୟାବଧି ରାଜ୍ୟ ସରକାରଙ୍କ ସ୍ତରରେ ଏହାର କୌଣସି ନିର୍ଦ୍ଦିଷ୍ଟ ଅଧ୍ୟୟନ କରାଯାଇ ନାହିଁ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଅର୍ଥ ବିଭାଗ ପାଖରେ ଉପଲବ୍ଧି ନାହିଁ।
Honorable Member Shri Dhruba Charan Sahu.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ଅର୍ଥମନ୍ତ୍ରୀଙ୍କୁ।
ଯାଆନ୍ତୁ।
ଅତି ସୁନ୍ଦର ବିତ୍ତୀୟ ପରିଚାଳନା ଯୋଗୁଁ ଆଜି ଓଡ଼ିଶାର ଅର୍ଥନୀତି ଉର୍ଦ୍ଧ୍ୱମୁଖୀ ହେଇଛି ଏବଂ ଓଡ଼ିଶାର ଜିଡିପି ଗ୍ରୋଥ ରେଟ୍ ଆମେ 8.2%ରେ ପହଞ୍ଚିଛୁ।
ଆପଣ ଜିରୋ ଉଠେଇବେ। ଆପଣମାନେ ଜିରୋ ଆୱାରରେ ଉଠେଇବେ। ଆପଣମାନେ ଯାଆନ୍ତୁ। ମୁଁ ଜିରୋ
ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା ଯେତେବେଳେ ଉଦ୍ୟମ ଅବ୍ୟାହତ ରଖିଛି, ସେତେବେଳେ 2016 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଗୋଟିଏ ବିମୁଦ୍ରୀକରଣର ନିଷ୍ପତ୍ତି ନେଇଥିଲେ, ତା ଯୋଗୁଁ ଓଡ଼ିଶାରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟ କରୁଛନ୍ତି, ଯାହାକୁ ଅର୍ଥନୈତିକ ଭାଷାରେ ଇନଫର୍ମାଲ ଇକୋନୋମି ବା ଅଣଆନୁଷ୍ଠାନିକ ଅର୍ଥନୀତି କୁହାଯାଉଛି, ତାର କେତେ କ୍ଷତି ବା ଲାଭ ହେଇଥିଲା, ଓଡ଼ିଶାରେ ଅଣଆନୁଷ୍ଠାନିକ କ୍ଷତିର ପରିମାଣ କେତେ ଏବଂ ଆ ଦ୍ୱାରା ଯୋଉ କେନ୍ଦ୍ର ସରକାରଙ୍କ ଦ୍ୱାରା କୁହାଯାଉଥିଲା ଯେ ବିମୁଦ୍ରୀକରଣ ଦ୍ୱାରା କିଛି କଳାଧନ ଆମ ଦେଶକୁ ଫେରିବ ଏବଂ କେତେ କଳାଧନ ଫେରିଛି କି, ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି?
Honorable Minister. ଯାଆନ୍ତୁ, ଆପଣମାନେ ସିଟ୍କୁ ଯାଆନ୍ତୁ।
Honorable Speaker sir, ମାନ୍ୟବର ମୁଖ୍ୟମନ୍ତ୍ରୀ 31 ନଭେମ୍ବର 2016ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟି ସମାଜର ନିମ୍ନ ବର୍ଗର ଲୋକମାନଙ୍କର ଅସୁବିଧା ନ ହେବା ପାଇଁ ଆଲୋଚନା କରିଥିଲେ।
ଜିରୋ ଆୱାରରେ ଉଠେଇବେ। ମୁଁ ଆପଣଙ୍କର ଉତ୍ତର ଦେବି।
ଲୋକମାନଙ୍କର ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନିୟମିତ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ, ଏସ୍ଏଲ୍ବିସି ଓ ବ୍ୟାଙ୍କମାନଙ୍କ ସହିତ ଆଲୋଚନା ହେଉଥିଲା। ନଗଦ ନୋଟର ବହୁ ଅଭାବ ସତ୍ତ୍ୱେ ରାଜ୍ୟ ସରକାରଙ୍କ ସୁଚିନ୍ତିତ ଯୋଜନା
ଏ ଗୃହର କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।